କନେଷ୍ଟବଳଙ୍କୁ କାର ଚଢାଇ ମାରିଦେବା ମାମଲାରେ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ। ସହଯୋଗୀକୁ ଗିରଫ କରିବାକୁ ପୁଲିସ ତନାଘନା ଜାରି ରଖିଛି। କନେଷ୍ଟବଳ ସନ୍ଦୀପ ମଲ୍ଲିକଙ୍କୁ ୱାଗନର କାରରେ ଥିବା ଦୁଇ ଅଭିଯୁକ୍ତ କାର ଚଢାଇ ମାରିଦେଇଥିଲେ। ଦିଲ୍ଲୀର ନାଙ୍ଗଲୋଇ ଥାନା ଅନ୍ତର୍ଗତ ଏରିଆରେ ପାଟ୍ରୋଲିଂ ପାଇଁ ବାହାରିଥିଲେ ସନ୍ଦୀପ। ଏହି ଅବସରରେ ଜଣେ କାର ଚାଳକ ତାଙ୍କ ଗାଡ଼ିକୁ ଜୋରରେ ଧକ୍କା ଦେଇଥିଲେ। ପ୍ରାୟ 10 ମିଟର ବାଇକ୍ ସମେତ ଘୋଷାରି ନେଇଥିଲା। ଏଥିରେ ସନ୍ଦୀପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳ ସିସିଟିଭି ଫୁଟେଜରୁ ଦେଖାଯାଇଛି ଯେ ସନ୍ଦୀପ ସାଦା ପୋଷାକରେ ପାଟ୍ରୋଲିଂ କରୁଥିଲେ। ରାତି ପ୍ରାୟ 2ଟା 25 ମିନିଟର ଘଟଣା। ବୀଣା ଏନକ୍ଲେଭ ପାଖରେ ବାମ ଆଡ଼କୁ ଯିବାକୁ ଏକ ୱାଗନର କାରକୁ ଓଭରଟେକ୍ କରିଥିଲେ ସନ୍ଦୀପ। କିନ୍ତୁ ୱାଗନରକୁ ଦ୍ରୁତ ଗତି ସହ ବେପରୁଆ ଭାବେ ଚଳାଉଥିଲେ ଚାଳକ। କାର ଚାଳକକୁ ଏଭଳି ବେପରୁଆ ଢଙ୍ଗରେ ନ ଚଳାଇବାକୁ ସଂକେତ ଦେଇ ଆଗକୁ ବଢ଼ିଥିଲେ ସନ୍ଦୀପ। ଏଥିରେ ଉତ୍କ୍ଷିପ୍ତ ହୋଇ କାର ଚାଳକ ଅଚାନକ ଗାଡ଼ିର ବେଗ ବଢ଼ାଇ ସନ୍ଦୀପକୁ ଜୋରରେ ଧକ୍କା ଦେଇଥିଲେ। ଆଉ ଦୁର୍ଘଟଣା ଘଟାଇବା ପରେ ଗାଡ଼ିକୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତ।
तो लेफ्ट टर्न के दौरान एक दूसरा व्हीकल वहाँ पे फोर व्हीलर था, वैगन are, and उसको क्रॉस करने के लिए, उसको जब क्रॉस करके निकला तो शायद उनके बीच में रोकने के लिए कुछ बात हुई होगी, लेकिन जब वो आगे निकल गया तो व्हीकल ने सडनली एक्सेलरेट किया है और पीछे से टक्कर मारा और अराउंड जो एज पर जो मौका दिखा है 10 मीटर के करीब जो है ड्रैग किया और दूसरे व्हीकल में हिट किया, जिससे कि क्रश हो गया और क्रश होने की वजह से हेड इंजरी बहुत सीरियस हो गया और इसी I think head injury की वजह से डेथ हुआ और दो पीएम जो करेंगे उससे हमें फर्दर वेरीफाई हो जाएगा।
ସୂଚନା ପାଇବା ପରେ ଆହତ କନେଷ୍ଟବଳ ସନ୍ଦୀପକୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ବାଲାଜୀ ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ସନ୍ଦୀପଙ୍କ ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ଲାଗି ପଠାଇ ଦିଆଯାଇଥିଲା। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୁଲିସ ବଛା ବଛା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ କରିଥିଲା। ମୁଖ୍ୟ ଅଭିଯୁକ୍ତ ରଜନୀଶକୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ପୁଲିସ ଖୋଜୁଛି। ଶନିବାର ବିଳମ୍ବିତ ରାତିରେ ସିଟିରେ ଷ୍ଟ୍ରିଟ୍ କ୍ରାଇମକୁ ନିୟନ୍ତ୍ରଣ ସକାଶେ ସାଦା ପୋଷାକରେ ପାଟ୍ରୋଲିଂ ପାଇଁ ବାହାରିଥିଲେ ସନ୍ଦୀପ।
मुझे रात को 3:30 बजे फोन आया था थाने से। जब पता चला संदीप को चोट लगी है, हॉस्पिटल में एडमिट है, जल्दी। अच्छा। 5, 5:30 बजे तक जब मैं आया तब तक वो पता चला गुजर चुका था। अभी तक मेरी कुछ बात नहीं हुई इस तरह की।
ମା, ପତ୍ନୀ ଓ 5 ବର୍ଷର ପୁଅକୁ ଛାଡ଼ି ଆରପାରିରେ ସନ୍ଦୀପ। ସେପ୍ଟେମ୍ବର 25ରେ ହିଟ୍ ଆଣ୍ଡ ରନ୍ର ଆଉ ଏକ ମାମଲା ସାମ୍ନାକୁ ଆସିଥିଲା। ପୂର୍ବ ଦିଲ୍ଲୀର ଘାଜିପୁର ମୁର୍ଗାମଣ୍ଡି ପାଖରେ ଜଣେ ଅଜ୍ଞାତ ଗାଡ଼ି ଜଣେ ଓକିଲଙ୍କୁ ମଡ଼ାଇ ମାରିଦେଇଥିଲା। ଓକିଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଓକିଲ ମିଥିଲେଶ ରାତି 11ଟାରେ ବାଇକ୍ରେ କୋର୍ଟରୁ ଘରକୁ ଫେରୁଥିଲେ। ଏପର୍ଯ୍ୟନ୍ତ ଗାଡ଼ି କି ଚାଳକର କୌଣସି ଟେର୍ ପାଇପାରିନି ପୁଲିସ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।